ଏଇଟା ଆସିଛୁ ଔରିକା ହୋଟେଲ ଆଣ୍ଡ ରିସର୍ଟ। ଗୋଟେ ବହୁତ ହି ବଢ଼ିଆ ଲୋକେସନ୍, ଇଭେନ୍ ବହୁତ ହି ବଢ଼ିଆ କ୍ଲାଇମେଟ୍। ଏଇଟା ଅଛି ଲୋକେସନ୍ କୁର୍ଗରେ ଏଇ ରିସର୍ଟଟା। ତାଙ୍କର ଏଇଟା ପାର୍କିଂ ଜାଗା ଅଛି। ସୋ ଏବେ ବର୍ଷା ହେଉଛି, ମୁଁ ସେଥିପାଇଁ ଛତା ଆଣିକି ଚାଲିଛି। ବର୍ଷା ଏବେ କଣ୍ଟିନ୍ୟୁସ୍ ଚାଲିଛି ଆଣ୍ଡ ବହୁତ ହି ସୁନ୍ଦର ପ୍ରପର୍ଟି ଏଇଟା। ତାଙ୍କର ଟୋଟାଲ୍ ଏଇଟା 45 ଏକରର ଟୋଟାଲ୍ ପ୍ରପର୍ଟି। ତା ଭିତରୁ ମାତ୍ର 15 ଏକରରେ ସେମାନେ କରିଛନ୍ତି ପ୍ରପର୍ଟି, ଆଉ 45 ଏକରରେ ଏମିତି ହିଁ ଜଙ୍ଗଲ ସେମାନେ ଅଛନ୍ତି, ମାନେ ରଖିଛନ୍ତି। ସେ ଏବେ ଯାକେ କିଛି ବନେଇ ନାହାନ୍ତି। ଆଣ୍ଡ ଏଇଟା ଦେଖିପାରୁଥିବେ ତାଙ୍କର ୱେଟିଂ ଏରିଆ ହଲ୍, ବହୁତ ହି ସୁନ୍ଦର ଭାବରେ ସେମାନେ ଡିଜାଇନ୍ କରିଛନ୍ତି। ଆପଣମାନେ ଯଦି ଏଇ ନେଚର୍ ମଝିରେ ଏମିତି ରହିବା ପାଇଁକି ଚାହୁଁଛନ୍ତି, ଏଇଠିକି ସିଓର ଭିଜିଟ୍ କରିପାରିବେ। ଏଇଟା ତାଙ୍କର ଗୋଟେ କ୍ୟାଫେ ଟାଇପ୍ର ଅଛି, ଉପରଟା ଜିମ୍ ଆକ୍ସେସ୍ ଅଛି ସମସ୍ତଙ୍କ ପାଇଁକି। ଆଣ୍ଡ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଜୁମ୍ କରିକି ଦେଖିପାରିବେ। କେତେ କ୍ଲାଉଡ଼୍ସ କେତେ ପାଖରୁ ଏଇଠି ଭିଜିବିଲିଟିଜ୍ ଅଛି, ସେଇଟା ଆପଣ ଦେଖିପାରିବେ। ଏଇଟା ତାଙ୍କର ବାର ଏରିଆ। ଏଇଟା ଏଠି ତାଙ୍କର ଲଞ୍ଜ ଆକ୍ସେସ୍ ହୁଏ, ଲଞ୍ଜ ଆକ୍ସେସ୍ ରହିଛି। ଆପଣମାନେ ଏଇଠି ଆସିକି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଆପଣମାନେ ସେଇଠି ମୁଭିଂ କ୍ଲାଉଡ଼୍ସ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଏଇଠି ଗୋଟେ ଆମର ସୁନ୍ଦର ପୁଲ୍ ସେମାନେ ଦେଇଛନ୍ତି। ବର୍ଷା ପାଇଁ ଏଇ ପୁଲ୍ଟା ବହୁତ ହି ସୁନ୍ଦର ହେଇଛି, ଇନଫିନିଟି ପୁଲ୍। ଇନଫିନିଟି ପୁଲ୍ କାହିଁକି କୁହାଯାଏ? କାରଣ ସେପଟେ ଯେଉଁ ବାଡ଼ ଦେଖୁଛନ୍ତି, ସେ ବାଡ଼ ଏମାନେ ପ୍ରୋଭାଇଡ଼ କରିନାହାନ୍ତି।
ତ ପୁଲଟା ଏମିତି ଲାଗିବ କି ସେଇଠୁ ସରିଯାଇଛି ବୋଲି।